ଜୁହାର, ମୁଇଁ ସାକେଶ ସାହୁ ଆଜ ଆପଣମାନଙ୍କୁ ଲୋକର ଖବରର କଥାବାର୍ତ୍ତା କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଆଜ ଆମର ସାଙ୍ଗେ ଜଣେ ଅଛନ୍ ବହୁତ ନାଁ କରା ଜଣେ ସନ୍ଥ ସାଧୁ ପୁରୁଷ। ତାର ବାହାରେ ବହୁତ କମ୍ ଲୋକ ଜାନିଛନ୍ କି ସେ ଜଣେ କ୍ରାନ୍ତିକାରୀ ବି। ତ ଆସୁନ୍, ଗୋଟେ ବଡ଼ ବଡ଼ ଭାରି ଉଲଗୁଲାନର ନେତାକେ ଆଜ ଭେଟମା। ତ ଆମର ସାଙ୍ଗେ ଆଜ ଜୁଡ଼ିଛନ୍ କଥାବାର୍ତ୍ତା କାର୍ଯ୍ୟକ୍ରମଟି ସ୍ୱାମୀ ସୋମବେଶଜୀ ମହାରାଜ। ତାଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ ସୋମବେଶଜୀ।
ସ୍ୱାଗତ, ସ୍ୱାଗତ।
ଆମର ଦର୍ଶକମାନେ ଜାନବାର ଲାଗି ଚାହିଁବେ କି ଯେନ୍ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ହେଇଥିଲା 80 ଦଶକରେ, ଆପଣ ସେ ସମୟରେ ଅଚାନକ କେନ୍ତା ସେ ଆନ୍ଦୋଳନରେ ଜୁଡ଼ିଲେ ଆଉ କେନ୍ତା କେନ୍ତା ଆନ୍ଦୋଳନ ମାନେ ଆଗକେ ଗତି କଲା ଆଉ ସେ ଆନ୍ଦୋଳନ ବିଷୟରେ ଆମର ଦର୍ଶକମାନେ ଜାନବାର ଲାଗି ଚାହୁଁଛନ୍।
ବିଭିନ୍ନ ସୂତ୍ରରୁ ମୋତେ ଜାଣିବାର ମିଳିଲା, ପର୍ବତରାଜ ଗନ୍ଧମାର୍ଦ୍ଦନ ମାନବ ସଭ୍ୟତାର ଆଦିପୀଠ। ଏହି ପର୍ବତକୁ ଧ୍ୱଂସ କରିବା ଦ୍ୱାରା ମାନବ ସଭ୍ୟତାର ଏକ ଅପୂରଣୀୟ କ୍ଷତି ହେବ। ବିଭିନ୍ନ ସୂତ୍ରରୁ ଜାଣିଲା ପରେ ମୋର କିଛି ସାଙ୍ଗମାନଙ୍କର ସହିତ ବିଚାର କଲୁ, ୟାର ସୁରକ୍ଷା ନିତାନ୍ତ ଦରକାର। ସୁରକ୍ଷା କର ଲଢ଼େଇ ହେବା କେନ୍ଦ୍ର ସରକାର ରାଜ୍ୟ ସରକାର ବିରୁଦ୍ଧରେ ବିନା ଜନମତରେ ସମ୍ଭବ ନୁହେଁ। ଯଦି ଜନମତ ଚାହିଁବେ ଅନୁକୂଳ ହେବା, ତାକୁ ଆଗକୁ ବଢ଼ାବାର ଚିନ୍ତା କରି ଆମେ ନରସିଂହନାଥ ହରିଶଙ୍କରରେ ପରିଭ୍ରମଣ କଲୁ। ଦେଖାଗଲା ଲୋକେ ଚାହୁଁଛନ୍, କିନ୍ତୁ ଭୟଭୀତ ହେଇକି ତାର ସମୟ ନାଇଁ ହେବା। ସେଟା ସର୍ବପ୍ରଥମେ ଲୋକମାନଙ୍କ ଭୟ ଆତଙ୍କ ଦୂର କର ମୁଖ୍ୟ ଭୂମିକାକୁ ନେବାର ପଡ଼ିଲା। ମୋର ଦୃଢ଼ ବିଶ୍ୱାସ, ଆମର ଗୁରୁ ଥିଲେ ଆର୍ଯ୍ୟର ପ୍ରତିଷ୍ଠାତା ଜଗଦ୍ଗୁରୁ ମହର୍ଷି ଦୟାନନ୍ଦ। କୌଣସି କାମ କରବାର ଆଗରୁ ଲୋକମାନଙ୍କର ମନରେ ଭୟ ଦୂର ପାଇଁ ଉପାୟ କରୁଥିଲେ। ସେ ଲୋକଙ୍କର ମନରେ ଭୟ ଦୂର ଏକମାତ୍ର ରାସ୍ତା ହେଲା ଈଶ୍ୱରଙ୍କ ଚିନ୍ତା। ଯେଉଁମାନେ ଈଶ୍ୱର ପରାୟଣ, ଈଶ୍ୱରଙ୍କ ଶକ୍ତି ବଡ଼ ଶକ୍ତିଶାଳୀ, ସେଇମାନେ ହିଁ ଲୋକ ଭୟ ଦୂର କରିପାରିବେ। ଏଣୁ ଆମେମାନେ ଆରାଧ୍ୟ ଦେବତା ନରସିଂହ ଠାରୁ ହରିଶଙ୍କର ଶରଣାପନ୍ନ ହେଲୁ। ବାଲକୋକୁ ରାକ୍ଷସ ରୂପରେ ଚିତ୍ରଣ କରାଗଲା ଏବଂ ମହାପ୍ରଭୁ ନରସିଂହକୁ ଠାକୁର ଚିତ୍ରଣ କରାଗଲା। ଠାକୁର ଅସୁର ଲଢ଼େଇବେ ସଂଘର୍ଷ ହେଉଛି, ଆହ୍ୱାନ କରେ ଜନସାଧାରଣଙ୍କୁ, ଆପଣମାନେ କାହାର ପକ୍ଷ ନେବେ? ଏଇଟା ଆମର ଲାଭ ହେଲା। ସମସ୍ତଙ୍କୁ ଅସୁର ହେଲେ ଘୃଣା। ଭାରତୀୟ ସଂସ୍କୃତିରେ, ଆର୍ଯ୍ୟ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ ଅସୁର ଘୃଣ୍ୟ ପଦାର୍ଥ ହେ। ଲୋକମାନେ ଅସୁର ପକ୍ଷ ଛାଡ଼ି ଠାକୁର ପକ୍ଷ ହେବାର ପାଇଁ ଏକଜୁଟ ହେଲେ, ୟାଙ୍କୁ ଶକ୍ତି ଯୋଗାଲା। ତାପରେ ଆମ ଆନ୍ଦୋଳନ ଆରମ୍ଭ ହେଲା।
ସ୍ୱାମୀଜୀ, ସେ ସମୟକେ ଲୋକଙ୍କର ଭିତରେ ଏତେ ସଚେତନତା ନେଇ ଥାଇ, ଲୋକ ଗରିବ ଥିଲେ, ଲୋକମାନେ ଙ୍କର ପାଖରେ ଶିକ୍ଷା ବେଶୀ ନେଇ ଥାଇ, କିନ୍ତୁ ଏତେ ବଡ଼ ଗୋଟେ ବହୁତ ବଡ଼ କମ୍ପାନୀର ବିରୋଧରେ ଆପଣ ଲଢ଼େଇ କରୁଥିଲେ, ଏତେ ବଡ଼ ଗୋଟେ ଶକ୍ତିଶାଳୀ ସରକାରର ବିରୋଧରେ ଲଢ଼େଇ କରୁଥିଲେ, ତ କେନ୍ତା କରି ତାମାନେ ଆପଣ ଲୋକମାନଙ୍କୁ ଜୁଡ଼ିଲେ, ମାନେ ମାସ୍ ମୁଭମେଣ୍ଟରେ କେନ୍ତା କରି ମାନେ ଆନ୍ଦୋଳନଟା ମାନେ ବଦଲିଗଲା, ମାନେ ଗୋଟେ ଏତେ ବଡ଼ କମ୍ପାନୀର ବିରୋଧରେ, ତାକତବର ଶକ୍ତିଶାଳୀ କମ୍ପାନୀର ବିରୋଧରେ କେନ୍ତା କରି ଲଢ଼େଇ କରିଥିଲେ, ସେ ଜିନିଷଟା ଆମର ଆଜିର ଯେନ୍ମାନେ ଆନ୍ଦୋଳନ କରୁଛନ୍, ବିଭିନ୍ନ ସଂଗଠନ ମାନେ, ଜୁଆନ ପିଲାମାନେ ଯେନ୍ମାନେ ଅନ୍ୟାୟ ବିରୋଧରେ ଆଜି ଲଢ଼େଇ କରବାର୍ ଲାଗି ବାହାରୁଛନ୍, ସେମାନେ ଜରୁର ଜାନବାର୍ ଲାଗି ଚାହିଁବେ କି ଆପଣ ଗୋଟେ ମାସ୍ ମୁଭମେଣ୍ଟ କେନ୍ତା କରି ସେ ସମୟରେ ବଦଲେଇଥିଲେ।
ଇଏ ଏକ ଗୁରୁତର ପ୍ରଶ୍ନ। ବିଭିନ୍ନ ଆନ୍ଦୋଳନ ଆମେ ଯୋଡ଼ିଥିଲୁ। 65 ଛାତ୍ର ଆନ୍ଦୋଳନ ବିଜୁ ପଟ୍ଟନାୟକ ଦମନ କଲେ, ତାପରେ ଓଡ଼ିଶା ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଏବଂ ଜୟପ୍ରକାଶ ନାରାୟଣ କ୍ରାନ୍ତିକାରୀ ଆନ୍ଦୋଳନ, ଦେଶ ଆନ୍ଦୋଳନ। ଏଥିରେ ଆମ ଅନୁଭବ ହେଲା ଯେ ମଣିଷ ଦୁର୍ବଳ ନୁହଁ, ସେଇମାନଙ୍କର ପାଖରେ ଶକ୍ତି ରହିছে, ଚେତନା ରହିছে, ଆତ୍ମା ରହିছে, କିନ୍ତୁ ସେମାନେ ଜାଣି ନେଇ ପାରେ ତାର ଶକ୍ତି ବଳ କେତେ। ଆମର ଅନୁଭବ ଦ୍ୱାରା ଲୋକମାନଙ୍କର ମଧ୍ୟରେ ତାର ଶକ୍ତି କାଣା ପରିଚୟ କରିଦେଲେ, ତୋର ଶକ୍ତି ଅଛି, ତୁଇ ଛୋଟ ନ, ତୁଇ କରିପାରିବୁ ସବୁ। ହୀନ ନାଇଁ ଭାବ, ହୀନ ମହାପାପ ହେ। ଯିଏ ନିଜକୁ ହୀନ ଭାବରେ ମହାପାପୀ ହେ। ଇ ପ୍ରେରଣା ଲୋକ ଦିଆଗଲା। ଲୋକମାନେ ସ୍ୱତଃପ୍ରବୃତ୍ତ ବାହାରିଲେ, ନିଜ ଶକ୍ତି ଜାଣିପାରିଲେ। ମା ବହିନମାନଙ୍କୁ ଆମେ ଆଗେ ରଖୁ। ଇତିହାସର ଆମର ଅନୁଭବ ଅଛି, ଜାଣିଛୁ ସମାଜରେ 100 ପୁରୁଷ ଯାହା କରିପାରେ, ଗୋଟେ ସ୍ତ୍ରୀ ତାହା କରିପାରେ।
କିନ୍ତୁ ସ୍ତ୍ରୀମାନେ ନିଜର ଶକ୍ତି ବିଷୟ ଅଜ୍ଞ ନାଇଁ ଜାଣିପାରନ୍, ତାକୁ ସେ ଶକ୍ତି ଚେତନା ଦେଲେ। ଏଣୁ ସର୍ବପ୍ରଥମେ ଝିଅ ଭଉଣୀ ସବୁ ଆଗେଇ ଆସିଲେ। ହଜାର ହଜାର ମା ବହେନ, 5 ବର୍ଷ ଝିଅଟାରୁ ସେମାନେ ରାସ୍ତାକୁ ଆସିଲେ, ବାଲକୋ ହଟା, ନରସିଂହ ହଟା, ବାଲକୋ ଅସୁର ଜିନ୍ଦାବାଦ ଧ୍ୱନି ଦେଲେ। ଇଏ ଆମକୁ ଶକ୍ତି ଯୋଗାଲା। ସରକାର କେବେ କଳ୍ପନା ନାଇଁ କରିପାରିଥାଏ ଏପରି ଘଟଣା ଘଟିଯିବା, ସବୁ ପୋଲିସ କଳ୍ପନା ନାଇଁ କରିପାରିଥାଏ। କିନ୍ତୁ ଶକ୍ତି ଆଗରେ, ଈଶ୍ୱର ଆଗରେ ସେ ନତମସ୍ତକ ହେଲେ। କାହିଁକି ପ୍ରତ୍ୟେକ ମନୁଷ୍ୟର ପାଖରେ ଜ୍ଞାନ ଅଛି, ଆତ୍ମା ଅଛି, ସୁପ୍ତ ରହିଛି। ସୁପ୍ତ ଚେତନାକୁ ଜାଗ୍ରତ କରାବାର କ୍ରାନ୍ତି ଲକ୍ଷଣ, ଆନ୍ଦୋଳନ ନେତା ଲକ୍ଷଣ। ଆମେ ସେ କାମ କଲୁ, ଏଥିରେ ଆମର ବାହାଦୁରୀ କିଛି ନଥାଏ।
ଆମେ ଆଉ ଗୋଟେ କେତେଟା ଜିନିଷ ମାନେ ମନ ଭିତରେ ଜାନବାର୍ ଲାଗି ଚାହେଁମୁ କି ଯେତେବେଲେ ଆପଣ ଆନ୍ଦୋଳନ କରୁଥିଲେ, ବାଲକୋ ହଟାଓ ଆନ୍ଦୋଳନ କରୁଥିଲେ, ନାରୀ ଶକ୍ତିକେ ଆଗାଡ଼କେ ଆଣିଲେ, ତ ଆନ୍ଦୋଳନ କରବାର୍ ଲାଗି ଆଜକା ଯେତେବେଲେ ଆମେ ଘରୁ ବାହାରସୁଁ, ଘରୁ ବାହାରିଲେ ଆମକୁ ତେଲ ଖର୍ଚ୍ଚା ଲାଗ୍ସି, ଖାଇବାର୍ ଲାଗି ଲୋକମାନେ ଯେନ୍ ଥିବେ ଆନ୍ଦୋଳନରେ ସେମାନଙ୍କର ଲାଗି ଖାଇବାର୍ ଖର୍ଚ୍ଚା ଲାଗ୍ବା, ତ ବିଭିନ୍ନ ପ୍ରକାର ଖର୍ଚ୍ଚା ଅଛି ଗୋଟେ ଆନ୍ଦୋଳନ କରବାର୍ ଲାଗି ହେଲେ। ତ ସେ ସମୟରେ ଆପଣମାନଙ୍କୁ କେନ୍ ପ୍ରକାର ତାମାନେ ସହାୟତା ମିଲୁଥିଲା, କେନ୍ତା ପ୍ରକାର ଲୋକ ମାନେ ସହଯୋଗ କରୁଥିଲେ, ସେ ସମୟରେ ଆନ୍ଦୋଳନ ଲାଗି କେନ୍ତା ପ୍ରକାର ମାନେ ଲୋକଙ୍କର ସମର୍ଥନ ଥିଲା ଆରୁ ଲୋକ କେନ୍ ପ୍ରକାର ସହଯୋଗ କରୁଥିଲେ ଆପଣଙ୍କର ଆନ୍ଦୋଳନକେ ଜାରି କରବା ଲାଗି? ନିହାତି ଭାବେ ଆଉ ଗୋଟେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ କଲା ବେଳକେ ଖାଇବାର ପିଇବାର ଏସବୁ ବିଭିନ୍ନ ପ୍ରକାର ଖର୍ଚ୍ଚା ଥିସି, ତ ସେସବୁ ମେଣ୍ଟେନ୍ କି ସେସବୁ କେନ୍ତା କରି ବାହାରୁଥିଲା, ସେଇଟା ସବୁ ଜାନବାର ଚାହୁଁବେ ଆମର ଦର୍ଶକମାନେ।
ଏଇଟା ସବୁ ଯୁଗର ଗୋଟେ ପ୍ରଶ୍ନ, ଆଜି ବୋଲି ନୁହେଁ। ଏଇଟା ଆମେ ଏଇ ବିଷୟରେ କେବେ ଚିନ୍ତା ନାଇଁ କରି। ଆମେ ଭାବୁ, ଆମର ଅନୁଭବ ଥିଲା, ଲୋକେ ଯେତେବେଳେ ଜାଣିବେ ଏଇଟା ମୋର ହେ, ମୁଁ ଏଇ କାମ ପାଇଁ ଅଛେ, ଅନ୍ୟ କାମ ପାଇଁ ନୁହେଁ, ସେମାନେ ସ୍ୱତଃ ପ୍ରଭୂତ ସେମାନଙ୍କ ଉଦାରତା ଦାନ ପ୍ରଭୃତି ପଳେଇ ଆସିବା ସବୁ। ପର ଉପରେ ନିର୍ଭର କରେ ନାଇଁ ହୁଏ। ଏଣୁ ସର୍ବ ନିୟମ କରାଗଲା ଯେ କୌଣସି ଧନୀ ଠାରୁ, କୌଣସି ବେପାରୀ ଠାରୁ, କୌଣସି ଭାଟି ଠାରୁ, କୌଣସି ନେତା ଠାରୁ ଏକ ପଇସା କେହି ଆଣିପାରିବ ନାହିଁ, ଆଣିଲେ ବହିଷ୍କାର ହେବ ଆନ୍ଦୋଳନ। ନିୟମ ଥିଲା ଏଇଟା। କେହି ଆଣି ନାଇପାର, ଆମର ଅଜ୍ଞାତରେ ପଇସା ଆଣି ନାଇପାର, ଲାଭ କିଛି ନାହିଁ, ଆମେ ବୁଝମୁ ସେଇଟା। ତୁମର ଶକ୍ତି କର ଏବଂ ଯଦି ପାରୁଛ ତୁମେ ପେଟୁ ମୁଠେ କାଟି ଆଣ, ଚଉଲ ଆଣ, ଆଲୁ ଆଣ, ଡାଲୁ ଆଣ। ଲୋକମାନେ ଏକ ବିଶ୍ୱାସ କଲେ ଯେ ନିତାନ୍ତ ଦରକାର। ଘୃଣ୍ୟ ଥିଲା, ଲୋକେ ବହୁତ ଦମନ କରିବା ଚାହିଁଲେ, ପଇସା ଯାଚିଲେ ନାହିଁ, ବେଶୀ ଭାଟି ବାଲାଙ୍କ ଉପଦ୍ରବ ସବୁ ହେଲା, ମନା କରାଗଲା, ମାନେ ଅଶାନ୍ତି ବି ହେଲା, ଆତଙ୍କବାଦ ହେଲା, ହିଂସା କିଛି ଘଟିଗଲା, କିନ୍ତୁ ଲୋକେ ଖାତିରି ନାଇଁ କଲେ, ତାକୁ ଟେକେଲ କରାଯାଉଥିଲା, ତାକୁ ଆମେ ନିୟନ୍ତ୍ରଣ କରୁଥିଲୁ ସବୁବେଳେ ପ୍ରତି ଗାଁରେ। ସେଥିପାଇଁ ନରସିଂହ ଠାକୁର ସୈନ୍ୟମାନଙ୍କର ମୁକ୍ତି ପାଣ୍ଠି ତିଆରି ହେଲା। ବେଶୀ ଚାଉଳ, ଡାଲି, ଆଲୁ, ଶାଗ ଯିଏ ଯାହା ଦେବ। ଅନ୍ୟ ପକ୍ଷରେ ଆନ୍ଦୋଳନର ସଫଳତାର ଏକମାତ୍ର ହେଲା ନେତୃତ୍ୱକୁ ମାନ, ବିଶୃଙ୍ଖଳା କରିବ ନାହିଁ, ଶୃଙ୍ଖଳା ହେବ। ସୈନ୍ୟମାନଙ୍କର କୋଶ୍ଚିନ୍ କରିବାର ଅଧିକାର ନଥାଏ କିଛି, ସେ ବୁଝବା ଲୋକେ ମାନୁଥିଲେ ସବୁ। 8ଟା ସେକ୍ଟର ଥିଲା, ଦିନ ରାତି ଜଗୁଥିଲେ ସବୁ। ଆମେ ରାତି ଚେକ୍ କରିବୁ। ଗାଁ ଗାଁରେ ନ୍ୟାୟ ମକଦ୍ଦମା ଝଗଡ଼ା କରି ପୋଲିସ କେହି ଯିବନି, ଏ ନିୟମ ହେଲା। ମା ବୋହୂ କିଏ ପିଟି ପାରି ନାଇଁ ପାର, ଅତ୍ୟାଚାର, ଛୁଆମାନଙ୍କୁ ତୁମେ ଅପମାନ କରିପାରିବ ନାହିଁ। ଏଇଟା ଲୋକମାନଙ୍କର ମନରେ ଅଲୌକିକ ଯାତନା ମନେ ପ୍ରେରଣା ଯୋଗ ଦେଲା। ସବୁ ଈଶ୍ୱର ନାଁରେ ହେଉଛି। ମହାପୁରୁ ମାନବୁ କେମିତି? ହଁ ମାନବୁ, ପିଲୁ ଗାଁ କରି ତ ନାଇଁ ହେଇପାରେ, କୋର୍ଟ ପୋଲିସକୁ ନାଇଁ ଯିବ, କୋର୍ଟ କଚେରୀ ନୁହେଁ, ଭାଟି ନାଇଁ ରଖିପାର। ସବୁ ସ୍ୱତଃ ପ୍ରଭୂତ ଲୋକମାନେ ମଦ୍ୟପି ଥିଲେ, ମଦ ଛାଡ଼ିଲେ ପଇସା ଉଗଲିଯିବା, ତାକ ବେଶୀ ନୁକସାନ ମଦ ନାଇଁ ହେଉଥିଲା ନା। ଭାଟି ବାଲା ନାଇଁ କାମ କଲା, ମିଲ୍ ବାଲା କାମ ନାଇଁ କଲା, ନେତାମାନେ ନାଇଁ ସବୁ, ପାର୍ଟି ବାଲା କାମ ନାଇଁ କଲା, ମନା କରାଗଲା କି ନାଇଁ? ପାର୍ଟି ତ ନାଇଁ, କୌଣସି ନେତା ଫେତା କେହି ନାଇଁ। କିଛି ଲୋକ ବିରୋଧ କଲେ ଆମକୁ, ନେତା କେହି ନାଇଁ, ନରସିଂହ ମହାପୁରୁ ନେତା ହେନ୍ତା କେନ୍ତା ହେବା? ଏଇଟା ତ ହେଇଛି। କାହା ଗୋଟେ ନେତୃତ୍ୱ ଦିଆ ନେତା କି ମହାପୁରୁ ବୋଲେ ନେତା, କେନ୍ ଲୋକ ଅଛେ ନେତା, ତାକୁ ଯାହା କରବ। ୟାର ପ୍ରଭାବ ଲୋକମାନେ ଉଦାର ଭାବ ହେଲା ଏବଂ ପ୍ରତ୍ୟେକ ଆନ୍ଦୋଳନରେ ପ୍ରଥମ ଶୃଙ୍ଖଳା ହେବା, ମାନବ ତୁମେ ସେଇଟା। ଦୁଇରେ ଭ୍ରଷ୍ଟାଚାର ଦୁର୍ନୀତି ମୁକୁଳିବ ସବୁ। ଭ୍ରଷ୍ଟାଚାର ଦୁର୍ନୀତି ଅପବ୍ୟବହାର ହେବା ଦ୍ୱାରା ଲୋକମାନେ ରୁଇନ୍ ହେଇଯାଉଛନ୍, ଦରିଦ୍ର ହେଇଯାଉଛନ୍। ଚେକ୍ ହେଇଗଲା ସବୁ। ପରିଶ୍ରମ କରବ, ମାହିଲା ପାପ ହେ, ମାହିଲା କା ପାପ ହେ, ପାଣ୍ଠିଟା ଆମର ଅଭାବ ହେଲା ନାଇଁ ସେତେବେଳେ। ତାପରେ ଆମର ଖର୍ଚ୍ଚ ନାଇଁ ଥାଏ, ଲିମିଟ୍। ଚାଲି ଚାଲି ଆମେ ଯିମୁ, ସାଇକେଲରେ ଯିମୁ, କାଇଁ ଖର୍ଚ୍ଚ ଅଛି, ହେତି ଦରକାର ନାଇଁ ପଡ଼େ। ଗୋଟେ ଜାଗାରେ ସମସ୍ତେ ଖାଇବେ।
ଏବଂ ଆଉ ଗୋଟେ ବଡ଼ ସମସ୍ୟା ଥିଲା, ଯାହାକୁ ସମସ୍ୟା ନୁହେଁ, ଯେନ୍ ଗାଁକୁ ଯିବେ ଜାତିଭେଦ ନାହିଁ, ସବୁ ଘରେ ଖାଇବେ, 20-25 ଯିବେ, ଚାଲି ଚାଲି ଯିବେ, ରାତି ବସିବେ, ସବୁ ଗାଁରେ ଟାକିଥିବେ। ଆମେ ନରସିଂହ ଠାରୁ ସୈନ୍ୟମାନେ କିଏ ଆସୁଛି, ମା ବହେନ ବି ଯିବେ, ଟର୍ଚର ନାଇଁ କରବ କାହାକୁ। ଏବଂ ଝିଅମାନଙ୍କ ସାବଧାନ ହେବ। ସବୁ ଗାଁରେ ଭୋଜି ହେଉଥିଲା, ସ୍ୱାଗତ କରୁଥିଲେ ସବୁ। ଅଭାବ କାଁ କରି ହେବା ସେତେବେଳେ? ଖାଇବାର ତ ମିଳିଲା, କପଡ଼ା ମିଳିଯିବା ସବୁ, ସାଇକେଲ ମିଳିଗଲା, ଔଷଧ ମିଳିଗଲା। ଲୋକେ ଭାବିଲେ ଆମର ପଛେ କିଏ ଅଛି। ତାପରେ ସରକାର ମଧ୍ୟରେ ତାଙ୍କର ଗୋଟେ ଏଫେକ୍ସନ୍ ହେଲା ସରକାରୀ କଳ ଭିତରେ ଆମର ପ୍ରତି ହିଂସା ନାଇଁ ଥାଏ। ମାନେ ଭାବୁଥିଲେ ମାନେ ଖରାପ କାମ ତ ନାଇଁ କରବାର, ଏଇଟା ମଦଭାଟି ବିରୁଦ୍ଧରେ କିଛି ନାଇଁ କରବାର, ଏମାନେ ପିସଫୁଲ୍ କରୁଛନ୍, ଅଶାନ୍ତି ନାଇଁ କରା, କୁଡ଼ାକୁଦା ନାଇଁ କରବାର ସବୁ। କିନ୍ତୁ ଡାଇରେକ୍ସନ୍ ନିର୍ଦ୍ଦେଶ ପ୍ରତିରୋଧ କରାଯାଉଥିଲା। ପ୍ରତିରୋଧ 8ଟା ସେକ୍ଟର କରାଗଲା। ବାଲକୋ କିମ୍ବା ବାଲକୋ ଲୋକକୁ ପାହାଡ଼କୁ କେହି ପଶେଇ ପାରିବନି, ଚେକ୍ ହେବା ସବୁ, ତାର ବାହାରେ ଯିବ। ବିନା ପାରମିସନରେ ଜଙ୍ଗଲକେ ଯାଇପାରିବ ନାହିଁ, ଆମର ପାରମିସନ୍ ନେବା, ସର୍ବୋଚ୍ଚ ହାଇକମାଣ୍ଡ ପାରମିସନ୍ କରବା। ଲୋକ ମାନୁଥିଲେ ଏଇଟା। କଲେକ୍ଟର ବି ନାଇଁ ଯାଇପାରେ, ଏଇଠୁ ଖେଦି ଦେଲେ ସବୁ, ଯା ପାରମିସନ୍ ଆଣିବୁ। MLA ନାଇଁ ଯାଇପାରେ, ମୁଖ୍ୟମନ୍ତ୍ରୀ ନାଇଁ ଯାଇପାରେ, ପାରମିସନ୍ ଦରକାର। କିଏ ପାରମିସନ୍ ଦେଉଛେ ତାଙ୍କର ଭିତରେ ଚଳ, କିଏ ଗୋଟେ ପାରମିସନ୍ ଦେବା ଲୋକଟେ ଅଛି, ପାରମିସନ୍ ଦେବା କିଏ ଥିବା ତ ଆମେ ନାଇଁ ଜାଣେ। ସେ ଆରେଷ୍ଟ କରିତେ ପାରମିସନ୍ ଅଛି, କାଗଜ ଦେଖାଲୁ ତ, କାଗଜ କାହିଁ, କାଗଜ କେନ ଅଛି, ସେ କାଗଜ କେନ ଜାଣିଛେ ସେମାନେ ତାପରେ ପଛେ ଘୁଚି ଦେଉଥିଲେ। ଏଇଟା ଏହାର ଶୃଙ୍ଖଳା ଥିଲା। ଶୃଙ୍ଖଳା ଯେନ ଥିବା, ଦେବାର ମନୋଭାବ ଥିବା, ପଇସାର ତ ଅଭାବ ହୁଏ ନାହିଁ, ବତ ଖର୍ଚ୍ଚ ହୁଏ ନାହିଁ, ଭୋଜି ଭାତ ହୁଏ ନାହିଁ, ଏଣୁକରି ଅସୁବିଧା କିଛି ନାହିଁ।
ସ୍ୱାମୀଜୀ, ସେ ସମୟରେ ଗୋଟେ ସଂଗଠନର କଥା କହିଲେ, କେନ୍ତା ସଂଗଠନ ଥିଲା, ଲୋକମାନଙ୍କର ମାନେ ସଂଗଠନ ପ୍ରତି କେନ୍ତା ଭାବନା ଥିଲା, କେନ୍ତା ମାନେ ଆଫେକ୍ସନ୍ ଥିଲା, ଶ୍ରଦ୍ଧା ଥିଲା, ଲୋକ କେନ୍ତା ଜୁଡ଼ିଥିଲେ ଜାଣିଲ। ଆମେ ଜାନବାର୍ ଲାଗି ଚାହୁଁଛୁ କି ଆନ୍ଦୋଳନଟା କେନ୍ ମସିହାରୁ କେନ୍ ମସିହା ତକ୍ ଚଲିଲା, କେତେରୁ କେତେ ଦିନ ମାନେ ଚଲିଲା, ଆରୁ ସେ ଚଲିଲା ସମୟରେ କେନ୍ ପ୍ରକାର ଅସୁବିଧା ମାନେ ଆପଣ ସରକାର ତରଫରୁ ଫେସ୍ କରିଛନ୍, କମ୍ପାନୀ ତରଫରୁ କେନ୍ ପ୍ରକାର ମାନେ ଅସୁବିଧା ଆନ୍ଦୋଳନକାରୀମାନଙ୍କୁ ଫେସ୍ କରବାର୍କେ ପଡୁଥିଲା?
ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏଇଟା ଆନ୍ଦୋଳନ କଲା ମାତ୍ରକେ ଚାରିଫାଲୁ ଶତ୍ରୁ ଘେରିବେ, ଯେନ୍ମାନେ କି କ୍ଷତିବାଦୀ ଲୋକମାନେ, ଯେନ୍ମାନେ ପରିବର୍ତ୍ତନ ନାଇଁ ଚାହାଁ ଏବଂ ଲୋକମାନଙ୍କୁ ନିଜର ପକ୍ଷକୁ ନେବାକୁ ସେ ଚକ୍ରାନ୍ତ କରିବେ। ସେମାନଙ୍କର ମୁଖ୍ୟ ଭୂମିକା ରହୁଥିଲା କିଛି ସ୍ୱାର୍ଥନ୍ୱେଷୀ, ଯେନ୍ମାନେ କ୍ଷମତା ପାଇଁ ସେଇମାନେ ବିପଦ କରୁଥିଲେ। ସରକାରୀ କଳ ତରଫରୁ ସେତେ ବିପଦ ପ୍ରଶ୍ନ ନାଇଁ ଥାଏ। ବାଲକୋ ସର୍ବପ୍ରଥମେ କିଛି ଅସୁବିଧା କରୁଥିଲା, କିନ୍ତୁ ସେ ଯେ ଜାଣିଲା ଏ ଶୃଙ୍ଖଳିତ ସୈନ୍ୟକୁ ତୁମେ କାଣା କରିପାରବ ସବୁ, ମରବାର ପାଇଁ ପ୍ରଶ୍ନ, ତାକୁ କିଛି କରିହେବା କାଁ? ଏଇଟା କରି ନାଇଁ ହୁଏ। ଏଇଟା ଏତେ ଆମକୁ ଅସୁବିଧା ନାଇଁ ହେଉଛି। ଯେତେବେଳେ ଆମେ ଜିତବା ରୂପେ ଗଲୁ, କିଛି ଅସୁବିଧା ସମ୍ମୁଖୀନ ହେଲା। ସମସ୍ତେ ଯେନ୍ମାନେ ଭୋଟ ଉଦ୍ଦେଶ୍ୟ ଥିଲା, MLA ମନ୍ତ୍ରୀ ହେବା ଚାହୁଁଥିଲେ, ସେମାନେ ଚାହୁଁଥିଲେ ଏଇଟା ଲାଭ ଆମକୁ ମିଳୁ। 75 ଭାଗ ଇମାନଙ୍କର ବିରୁଦ୍ଧରେ ସଂଘର୍ଷ କରିବାର ପଡ଼ିଲା ଆମକୁ। ବାଲକୋ ବିରୁଦ୍ଧରେ ସଂଘର୍ଷ ପ୍ରଶ୍ନ ନାଇଁ ଉଠୁଥିଲେ ସେତେବେଳେ, ୟାକୁ ପ୍ରତିହତ କଲେ ନ ହେବା। କିନ୍ତୁ ସେଇମାନେ ବି ଶେଷରେ ବହୁତ ଷଡ଼ଯନ୍ତ୍ର କରିକରି ପରାଜୟ ସ୍ୱୀକାର କଲେ ଏବଂ ସରକାରୀ କଳରେ ଯେନ୍ ଅଫିସର ମାନେ ଥିଲେ, ତାଙ୍କର ସିମ୍ପାଥି ଦେଲା ଆମର ପ୍ରତି ବହୁତ ଥିଲା। ସେମାନେ ପରିବେଶ ବିଭାଗ ସମ୍ପୂର୍ଣ୍ଣରୁ ଆମକୁ ସମର୍ଥନ କରୁଥିଲା ଅରୁକ୍ଷତ। ଦିଲ୍ଲୀ ଠାରୁ ଆରମ୍ଭ କରି ସମସ୍ତେ ବୋଲୁଥିଲେ ଖରାପ କାମ ନାଇଁ କରବାର ସବୁ। ପୋଲିସ ବିଭାଗ କର୍ମଚାରୀ କାଇଁ ଖରାପ କାମ କରୁଛନ୍ତି? ମାନେ ଜଣେ ଅଫିସର କହିଲେ ମୁଁ କାଇଁ ଆରେଷ୍ଟ କରେ, କାଣା ଖରାପ କାମ କଲେ ଏମାନେ? ରାସ୍ତା ଛେକୁଛନ୍, ଅବରୋଧ କରୁଛନ୍, ଅସୁବିଧା କିଛି ନୁହେଁ, ତାଙ୍କର ସମ୍ପତ୍ତି ଅଛି। ଶୃଙ୍ଖଳା ହେତୁ ଅସୁବିଧା ନାଇଁ ଥାଏ। ଯେନ୍ ଅସୁବିଧାଟା କାଣା, ଖରା ତରା ଅସୁବିଧା ହେବା, କପଡ଼ାର ଅସୁବିଧା ହେବା, କିଏ ବେମାର ପଡ଼ିଲା, ଏଟା ରାସ୍ତା କିଛି ନାଇଁ ଥାଏ।
ସରକାର କେନ୍ତା ସେ ଦମନ?
ସରକାର ତ ଦମନ ନାଇଁ କରିପାରେ। ସେ ସରକାର ଚାହୁଁଥିଲା ଦମନ ପାଇଁ, କିନ୍ତୁ ସିଏ ସେତେବେଳେ ଦେଖିଲା କେମିତି କର, ସରକାର ଭୁଲ ଆମେ ଦରକାର ନୁହେଁ। ଆମର ଏକମାତ୍ର ପଏଣ୍ଟ ଥିଲା, ଲେଖ୍ନୁ ଆମେ, ଆମ ଉପଦେଷ୍ଟା ମାନେ ଦିଲ୍ଲୀରେ ଥିଲେ, ତାଙ୍କ ନାଁ ନେଇ ଦଉଥିଲେ ଆମେ। ଆମକୁ ଯେନ୍ ମାନେ ମାର୍ଗ ଦିଲ୍ଲୀ, ବମ୍ବେରେ, ଭୁବନେଶ୍ୱର ବଡ଼ ବଡ଼ ଥିଲେ, ମାନେ ପ୍ରସିଦ୍ଧ ଲୋକ ଗୁଡ଼ାକ ଥିଲେ, ସରକାର ଜାଣୁଥିଲା, ପ୍ରଧାନମନ୍ତ୍ରୀ ସବୁ ଜାଣିବେ କି ନାହିଁ, ସେମାନେ ଏମିତି କାଣା କରାଯିବ, ତମେ କେମିତି କରବା ସେଇଟା? ଏକମାତ୍ର ଆମେ କରା କାଁ କରି କରବ କହ, ଏଇଟା ଲାଭ ହେଲେ କର, କ୍ଷତି ହେଲେ ନାଇଁ ହେବା। ଏ ଗୋଟେ ପ୍ରଶ୍ନ, ଏଇଟାର ଉତ୍ତର ନାଇଁ ଥାଏ। କର ଜିତିଗଲେ କାଣା ଲାଭ କରବ କହ? ଏଇଟା ଗନ୍ଧମାର୍ଦ୍ଦନ ଧ୍ୱଂସ ପରେ କେତେ ଲାଭ କରବ କହ? ଯଦି ଲାଭ ହେଲେ ଆମେ ଛାଡ଼ିଦେମୁ, କ୍ଷତି ହେଲେ କେମିତି କର? ତୁମେ କ୍ଷତି ହେବା ପ୍ରମାଣ କର, ତୁମେ ପ୍ରମାଣ କର ଗନ୍ଧମାର୍ଦ୍ଦନ ଧ୍ୱଂସ ହେଲେ ଲାଭ ହେଲା ସରକାର, ଆମେ ଭୋକୁଆ କାଏଁ?
We are not anti national, not anti social, we are patriotic. ତୁମେ କାହିଁ ପ୍ରମାଣ ନାଇଁ କର, ଜବରଦସ୍ତ କାହିଁ କରୁଛ ଏଇଟା, ଜବରଦସ୍ତ କରବ ଏଇଟା ନା ପରାଜୟ ସ୍ୱୀକାର। ସେ ବୋଲେ ଠିକ୍ ତ କହୁଛନ୍ ଏଇଟା, କଲେକ୍ଟର ବୋଲେ ଠିକ୍ ତ କହୁଛ ଏଇଟା, ଏସ୍ ଠିକ୍ ତ କହୁଛ ଏଇଟା, ମନ୍ତ୍ରୀ ଠିକ୍ ତ କହୁଛ। ବୋଲେ ବୈଠକ ବସୁ ସବୁ। ଜେଲ୍ ହେଲା, ତାପରେ ଜବରଦସ୍ତ ଜେଲ୍ କଲେ, ଆଇନ ହେବା ସରକାର ଆମେ ନାଇଁ ଛାଡ଼, ଜେଲ୍ ତ ହେବା, ଜେଲ୍ ଭରିଗଲା। ତାପରେ କାଣା ସମାଧାନ ଅଛି? ଅଶାନ୍ତି ହେଲା। ଜେଲ୍ ଯେତେବେଳେ ଭରିଗଲା, ଲୋକାଲ ଖବରକାଗଜ ସେତେବେଳେ ଅନର ନାଇଁ କରୁଥିଲେ। ଦିଲ୍ଲୀ ନ୍ୟାସନାଲ ଖବରକାଗଜ ଯେତେବେଳେ ଆଇଲେ, ଏମାନେ ଗୋଟେ ମାଡ଼ ମାନେ ମିଡ଼ିଆ ବହୁତ କାମ କଲା ସେତେବେଳେ। ସେଇ ସମୟରେ ଆମ ବେନିଫିଟ୍ ଥିଲା, ଲାଭ ଥିଲା ଯେ ଖବରକାଗଜ ଗୁଡ଼ାକ ସାରା ଦେଶ ମେ ଚହଲି। ଏବେ ଖବରକାଗଜ ରିଜନାଲ ହେଲା, ଜିଲ୍ଲା ହେଇଯାଉଛି, କିନ୍ତୁ ସେତେବେଳେ ସାରା ଭାରତ ପଳେଇଗଲା। ନ୍ୟାସନାଲ କାଗଜ, ଓଡ଼ିଶା କାଗଜ, ବଡ଼ ବଡ଼ ଲୋକମାନେ ଥିଲେ, ଏଇଟା ସବୁ ଥିଲା। ଏକମାତ୍ର ପ୍ରଶ୍ନ ହେଲା କାଁ କରି ତୁମେ କରବ, ଆମେ ତ ନାଇଁ ଛାଡ଼ୁ ବୋଲୁଛୁ। ସେ କ୍ଷତିପୂରଣ କାଣା ଦେବ କହ, କାଇଁ କ୍ଷତି? ଆମେ କ୍ଷତିପୂରଣ ନାଇଁ ଦେଇପାର। ଏଇଟା କ୍ଷତିପୂରଣ ଦେଲେ ଛାଡ଼ି କେମିତି ତୁମେ କ୍ଷତିପୂରଣ ତ ନାଇଁ ହେଇପାରେ। ଏଇଟା କେନ୍ ବୈଜ୍ଞାନିକ ଅଛି କହ, ଆମେ କ୍ଷତିପୂରଣ ଦେଲେ ମନା କରମୁ ଏଇଟା। ସେ ଜେଲ୍ ଯେତେବେଳେ ହେଲା, ପୋଲିସ ତାର ଠିକ୍ ଭୂମିକା ନେଉଥିଲା, କର୍ମଚାରୀ ଠିକ୍ ଭୂମିକା ନେଉଥିଲେ, ଏଗ୍ରେସିଭ୍ ନାଇଁ ହେଉଥିଲେ ସେମାନେ ଅତ୍ୟାଚାରୀ ନାଇଁ ଥାଏ, ସେମାନେ MLA ମନ୍ତ୍ରୀ ଗୋଲାମ ନାଇଁ ଥାଏ, ସେମାନେ ନିଜର ବିବେକ ଅନୁସାରେ କାମ କରୁଥିଲେ। ଏଇଟା ବଡ଼ କାମ ଥିଲା ସେତେବେଳେ, ଆଜିକାଲି ଯୁଗ ନାହିଁ। ସେଇ ସମୟରେ ଯେତେ କର୍ମଚାରୀ ସବୁ ମନେ ଅଛେ, ନାଁ ଅଛେ, ଆମେ ନମସ୍କାର କରୁଛୁ ସେମାନଙ୍କୁ। ସେମାନେ କେବେ ମଧ୍ୟ ମନ୍ତ୍ରୀ ନେତାର ଆଇନରେ ନାଇଁ ଚଲୁଥେଁ, ନିୟମରେ ଚଲୁଥିଲେ ଏବଂ ସ୍ପଷ୍ଟ ରୂପେ କହୁଥିଲେ ଆଇନ ବିରୋଧୀ ଏମାନେ ନାଇଁ କରେ, ଆମେ କାଁ କରମୁ, କାଁ କରି ବାନ୍ଧୁ, କାଁ ମାରମୁ, ଲାଠି ଚାର୍ଜ କାଁ କରିବା ଏମାନେ, ଆମେ ଆଇନକୁ ମାନମୁ, ତୁମକୁ ନାଇଁ ମାନମୁ। ଆଜିକାଲି ଯୁଗ ନୁହେଁ। ଏଥିରେ ମୁଖ୍ୟମନ୍ତ୍ରୀ ଗୋଡ଼ ହାତ କର୍ମଚାରୀ ତ ସେମାନେ ବୋଲେ କାଁ କର। ତାପରେ କର୍ମଚାରୀମାନେ ଯେତେବେଳେ ନିଜ ରାସ୍ତାକୁ ନେବେ, ଅତ୍ୟାଚାରୀ MLA MP ମନ୍ତ୍ରୀ ନାଇଁ କରିପାରନ୍, ଆଗକୁ ନାଇଁ ବଢ଼ିପାରନ୍।
ଆନ୍ଦୋଳନ ବହୁତ ପିସଫୁଲ ଥିଲା, ଶାନ୍ତିପୂର୍ଣ୍ଣ ଥିଲା।
ଶାନ୍ତିପୂର୍ଣ୍ଣ ନାଇଁ, ଅନେକ ସମୟରେ ଘଟଣା ଘଟୁଥିଲା। ଆମର ନିୟମ ଥିଲା, ଆନ୍ଦୋଳନକାରୀ ଉପରେ କେହି ଯଦି କିଛି ହସ୍ତକ୍ଷେପ ତମେ ନାଇଁ ଛାଡ଼ବ ତାକୁ, ଆମେ ସେଟା ବୁଝ ନାଇଁ ହେଇପାରେ। ମୋର ପିଲାକୁ ବା ଝିଅକୁ କେହି ନାଇଁ କହିପାରେ କିଛି, ସେଟା ପୋଲିସ ବୁଝବା। ସେଟା ଗୁଡ଼ାକ ଅଲଗା କଥା, କହିବାର ନୁହେଁ। ସେଟା ସେ ଶାନ୍ତି।
ସ୍ୱାମୀଜୀ, କେନ୍ ମସିହାରୁ କେନ୍ ମସିହା ଇଏ ଗନ୍ଧମାର୍ଦ୍ଦନ?
82ରୁ 88 ତ କାମ କଲା, 82ରୁ ଆରମ୍ଭ ହେଲା।
6 ବର୍ଷ।
ଆରମ୍ଭ ହେଲା ଏବଂ 85ରୁ ଏଇଟା 84, 83ରୁ କାମ ବେଶୀ ଆରମ୍ଭ ହେଲା। 82ରୁ ପହିଲା ଆରମ୍ଭ ହରିଶଙ୍କର ଆରମ୍ଭ କଲେ। 82 83ରୁ ସେ ଆମେ ଅଫିସ କରାଗଲା। ଅଫିସରୁ ବେଶୀ କରି ଆନ୍ଦୋଳନ ଭୟଙ୍କର ରୂପ ନେଲା 85ରୁ 87 ଭିତରେ, ରାସ୍ତାଘାଟ 87 ଭିତରେ। ତାପରେ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଏକ ଗୁପ୍ତ ଚିଠି ପଠାଲେ ଆମନିକେ। ଗୁପ୍ତ ଚିଠି ପରେ ରାଜ୍ୟ ସରକାର ବାଇପାସ୍ କଲେ। ସେମାନେ ଆଇଲେ ସବୁ ଚିଠି ଦେଖବାର ପାଇଁ ମୁଁ ନାଇଁ କହିପାରେ, ସେଟା ଅଫିସକୁ ଯାଅ, ଏଇଟା ଆମର କାମ ନୁହେଁ ଏଇଟା। ତାପରେ ପରେ ନେଗୋସିଏସନ୍ ହେଲା, ନେଗୋସିଏସନ୍ ଆମେ ପରାଜିତ ସ୍ୱୀକାର କଲେ। ଆମେ ଥିଲୁ 21 ଲୋକ ଯାଇଥିଲୁ। 7 ବର୍ଷର ପିଲା ଆମ ଡେଲିଗେଟ୍ ଥିଲା, ଛୁଆ ନୁହଁ, ଛୁଆ ନୁହଁ, ବଡ଼ ଲୋକ ନେତା ଫେତା କିଛି ନଥାଏ। ଏବଂ ଯାହାକୁ ଇଲିଟରେଟ୍ ବୋଲୁଛେ ସେମାନେ ବଡ଼ ନେତା, ସେମାନେ ରହିବେ ସାମ୍ନାରେ। ତାକୁ କୋଶ୍ଚିନ୍ କଲେ କମିଶନର, ବଡ଼ କମିଶନର, ହାସ୍ୟାସ୍ପଦ କଥା ମାନେ ତ ଆଡ଼ଭାଇଜର ଆମେ କଲେ ଆମେ who's your leader? Mister Ghasi Ghasiram Mallick ଆମ ନେତା ହେ, ବୁଢ଼ା ଚପଲ ପିନ୍ଧେନି, ଏଙ୍ଗଟି ପିନ୍ଧବା ଗଲା, ଠିଆ ହେଲା। ତାକୁ ପ୍ରଶ୍ନ କରୁଛେ କମିଶନର, ମାନେ ଅଦ୍ଭୁତ କଥା। ହଇ ନେମ୍ ଆରେ ସେ କେଁ ବୁଝବା ଏଇଟା? କାଇଁ ବୋଲଛୁ ବୋ ତୁଇ, କାଇଁ ଭାଷା ବୋଲଛୁ ହେଟା? ହେଁ, ତୋର ମା କେତେ ହେଟା ହେନ୍ତା କହେସୁ? ହଜାର ହଜାର ଲୋକ ଅଛନ୍, ଆମେ ହସୁଛୁ। କଲେକ୍ଟରକୁ ପଚାର, what the old, ସେ ବଜାଲେ ଯେ କାଣା ବୋଲଛେ ଆଜ୍ଞା, ତାକର ଭାଷା କହ ବୋଲଛେ। ଓ ମାଇ ଲର୍ଡ। ତାପରେ ଫିର୍ କୋଶ୍ଚିନ୍ କରୁଛେ ଇଂରାଜୀରେ କହିବାର କଥା। କଲେକ୍ଟରଟା ଓଡ଼ିଆ ସବୁ ବୁଝୁଥିଲେ। ସେ କୋଶ୍ଚିନ୍ କଲେ ଇଂରାଜୀ କହିବେ କି ନାହିଁ, ଗୋଟେ ଗଛ କଟେଇ ଦେଲେ ଆମେ 10ଟା ଗଛ ଜଗେଇଦେମୁ। ହଜାର ଅବଜେକ୍ସନ୍। କାଁ ବୋଇଲୁ ଫେର୍ ହେଟା କାଇଁ ବୋଲୁଛୁ? କଲେକ୍ଟର ବୁଝା, ବାବା ଏଇଟା ସାହେବ ବୋଲୁଛନ୍, ବଡ଼ ସାହେବ, ଗୋଟେ ଗଛ କାଟିଲେ 10ଟା ଗଛ ଜଗେଇଦେମି ବୋଲୁଛନ୍, ତୁମର କାଇଁ ଆପତ୍ତି କହ? କାଇଁ ବୋଇଲୁ ବୋ, କାଇଁ ବୋଇଲୁ ବୋ? ତୋର ମୁହେଁ ଲାଜ ମୁହଁ ନାଇଁ ନା କହ ତ। ରାଜୀବ ଠାଟୁ ମୁଡ଼େ ଯଦି ଗୋଟେ ବଲ୍ ଆଙ୍କିରେ ହେଟା ଯେ ସତ୍ ହେବା, ମୋର ଗୋଟେ ଗଛ କାଟ 10ଟା ଗଛ କାଟ ନାଇଁ ହୁଏ ବଜା ତୋର ମା ଜି ହସିଦେଲା। ନାଇଁ ହସମେ ସବୁ।
କଲେକ୍ଟର ବୁଝାଲା, "What the old man say, my lord" ବୋଇଲା। ମିଟିଂ ବନ୍ଦ ହେଇଗଲା। ତାପରେ very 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 natural science, all India cover ହେଇଗଲା। ଠିକ୍ କଲୁ ବାବା, ଠିକ୍ କଲୁ। ମିଟିଂ କରୁଛେ, ମିଟିଂ କରୁଛେ, ହେନ୍ତା କଥା କହେସନ୍। ଠିକ୍ ତ କହିଲୁ ବାବା। ଏ ଗୋଟିଏ କଥାରେ ଦବିଗଲା ସରକାର। ବୋଇଲେ ଏମାନେ ତ ନାଇଁ ପାର। ଲୋକ ଥିଲା, ଆମେ ନେତା ନାଇଁ ହଉଥିଲେ, ଲୋକ ଉତ୍ତର ଦେବେ ନା, ଆମେ ନାଇଁ, ଆମେ ପଛପାଲେ ଥିମୁ। ଏ ନେତୃତ୍ୱ ପରାକାଷ୍ଠା, ଲୋକ ଏନକରେଜ ହେଉଥିଲେ, ମାନବେ। ପୋଲିସ ସେମାନଙ୍କୁ ଆଗେ ଜାଗା ଦେବା, ଆମେ ନେତା, ଆମେ ଦରକାର ନାହିଁ, ବସା ବାସ।
ସ୍ୱାମୀଜୀ, କିଏ କିଏ ସେ ସମୟରେ ଆପଣଙ୍କୁ ସୋର ହଉଛେ, କିଏ କିଏ ତାମାନେ ଆଗ ଧାଡ଼ିରେ ଆସିକିରି ଲୋକମାନଙ୍କୁ ଗାଇଡ୍ କରୁଥିଲେ ଆପଣଙ୍କର ସାଙ୍ଗେ, ଆଉ କିଏ କିଏ ଯୋଡ଼ିଥିଲେ?
ଏଥିରେ ବହୁତ ଲୋକ ଯୋଡ଼ୁଥିଲେ ସବୁ।
ନା ମାନେ କିଛି ସୋର କରିପାରୁଥିଲା?
ବଡ଼ ବଡ଼ ଲୋକ କି ମାନେ ଗାଁ ଲୋକ ଏତେ ହଜାର ହଜାର ଲୋକ ଥିବେ। ଗାଁ ଲୋକ ସେ ଇତିହାସ ମାନେ ଝିଅ ଭଉଣୀ ମାନେ ବେଶୀ ରହୁଥିଲେ ଏବଂ ଆମର ଯେନ୍ ଇଣ୍ଟେଲେ ମାସ୍ ଯେନ୍ ମାନେ କି ବୁଦ୍ଧିଜୀବୀ ଥିଲେ, ତାକୁ ଆମେ ଏକ୍ସପୋଜ ନାଇଁ କରୁଥିଲୁ କେବେ। ସେମାନେ ଅଲଗା ଥିଲେ ସବୁ। ଯେନ୍ତାକି ଭବାନୀ ହୋତା ସେ ବି ଥିଲେ, ହରକୃଷ୍ଣ ମହତାବ ସେ ଥିଲେ। ତାପରେ ଗାଁରେ କିଛି ଲୋକମାନେ ଥିଲେ, ସେମାନେ ସାମ୍ନାକୁ ନାଇଁ ଜାଣୁଥିଲେ, ଦରକାର ନାଇଁ ପଡ଼େ। କିଏ ଯାଉଥିବା ହେ ଘାସିରାମ ମଲ୍ଲିକ ଯିବା, ପଙ୍କଜିନୀ ରାଉତ ଯିବା, ନିରଞ୍ଜନ ବିଦ୍ୟା ଯେନ୍ ସେମାନେ ରଖାଯାଉଥିଲା। ୟଙ୍ଗ ମାସକୁ ଆମେ ପ୍ରାଧାନ୍ୟ ଦେଉଥିଲୁ। ୟଙ୍ଗ, ପ୍ରଥମ ୟଙ୍ଗ ମାସ୍ ଆମେ ରଖୁ ନିରଞ୍ଜନ ବିଦ୍ରୋହକେ ରଖୁ ପହେଲା ଆବାହକ କରୁ। ତାପରେ ଗୌତମ ବିଶ୍ୱାଳ ରହିଲା, ତାପରେ ପଙ୍କଜିନୀ ରାଉତ, ୟଙ୍ଗ ଗୁଡ଼ାକ। ତାପରେ ବାଲକୋ ଡିଫିଟ୍ ହେଲା। ଏଣୁକରି ସେଇମାନଙ୍କୁ ଆମେ ଆଶ୍ରୟ ଦେଉଥିଲୁ। ଆଉ ସକରନାଥ ଥିଲା, ଯେନ୍ତା ଆର୍ତ୍ତବନ୍ଧୁ ସାଇଣ୍ଟିଷ୍ଟ ଥିଲେ, ତା ନାଁ ନେଉଥିଲେ। ସେ ଥିଲେ ସବୁ, ଗଭର୍ଣ୍ଣମେଣ୍ଟ ସବୁ ଜାଣୁଥିଲେ, କିନ୍ତୁ ସେମାନେ ନେତୃସ୍ଥାନୀୟ ଆକାର ନାଇଁ ଗ୍ରହଣ କରୁଥିଲେ। ଲୋକେ କାହାକୁ ମାନୁଥିଲେ? 5 ବର୍ଷ ଝିଅକୁ ମାନବେ କେନ୍, ସେ ଯିବା ଥାନାକୁ, ଆମେ ନାଇଁ କରିବୁ। ଏଇଟା ଥିଲା କୌଶଳ ଗୁଡ଼ାକ। ସବୁ ଗୁଡ଼ାକ ନାଁଟା ନାଇଁ କୁହା ଅସୁବିଧା।
ସ୍ୱାମୀଜୀ, ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସରିଲା, ଆପଣମାନେ ଜିତିଲେ, ପୁରା ଇଲାକାରେ ଗୋଟେ ବଡ଼ ଭାରି ପ୍ରକୃତି, ତାମାନେ ଗୋଟେ ବଡ଼ ଭାରି ପ୍ରାକୃତିକ ଧରୋହର ମାନେ ବଞ୍ଚିକରି ରହିଲା। ବାଲକୋ ମୁଭମେଣ୍ଟକେ ଗୋଟେ ମାନେ ବହୁତ ବଡ଼ ମାନେ ଆପଣମାନେ ଇଟା ହେଲା ପରେ, ତାର୍ ପରେ ପରେ ଆପଣ ଇହାଦେ ଆମେ ଯେନ୍ଠାନେ ଅଛୁଁ ଆଶ୍ରମ ଘୁଡ଼କା ଟିକରାରେ ପ୍ରଭୁଭକ୍ତି ଆଶ୍ରମଠାନେ ଆପଣ ଆସିଲେ। ତାରପରେ ଆପଣ ଆମେ ଖବର ଆମକୁ ମିଲୁଛେ ଯେ ଆପଣ କୋଶଲ ଆନ୍ଦୋଳନ ବି ମାନେ କରବାର୍ ଲାଗି ମାନେ ସୂତ୍ରପାତ କରିଥିଲେ, ତ କିଛି ସେ ବିଷୟରେ ଆମକୁ କହିବେ?
ଗନ୍ଧମାର୍ଦ୍ଦନ ଆନ୍ଦୋଳନ ନେଇକରି ହରା ଜିତାର କୋଶ୍ଚିନ୍ ନାଇଁ ଉଠବାର୍ ହେଲା। ବର୍ତ୍ତମାନ ସରକାର କମ୍ପାନୀ ନ୍ୟସ୍ତ ଅଛି, କମ୍ପାନୀ ଦଲାଲ ଗୁଡ଼ାକ ମାନେ ଯେକୌଣସି ମୁହୂର୍ତ୍ତରେ ଖୋଲିବେ। ଗଣମା ସଙ୍କଟ ଅଛି, ତାର ଆଇନ ପାଇଁ ଆମେ ଲାଗିଛୁ ବର୍ତ୍ତମାନ। ବିଧି ଆଇନ କର, ବିନା ଆଇନରେ ହୁଏନି। ବର୍ତ୍ତମାନ ଏମାନେ କରିବା ନାଇଁ ଚାହିଁବା। ଆଗର ପରି ଲୋକେ ସଚେତନ ନୁହଁ। ମଦ, ମାଂସ, ବ୍ୟଭିଚାର, ଲାଞ୍ଚ ଦେଇକରି ଲୋକ ହାତରେ ବର୍ବାଦ କରିଦେଲେ, ଜାତିଭେଦ କଲେ। ଆଦିବାସୀ, ହରିଜନ, ବାମନ, ମହାନ୍ତି ଏତେ ଜାତିରେ ମାତିଛନ୍ ଆର୍ ମୁଁ ସେ କେହି ଲୋକ ନାହିଁ। ଏଣୁ ଗନ୍ଧମାର୍ଦ୍ଦନ ସ୍ଥିତି ନେଇକରି ଚିନ୍ତାଜନକ ହେ। ଏଇଟା ବଞ୍ଚିଲେ ଈଶ୍ୱର ବଞ୍ଚାବେ, କମ୍ପାନୀ ଆମେ ତ କହି ନାଇଁ ପାରୁ। ଯେପର୍ଯ୍ୟନ୍ତ ଲୋକମାନେ ଜାତିଭେଦ ଦୂର ନାଇଁ କରିବେ, ପର ସଂଘର୍ଷ ନାଇଁ ବନ୍ଦ କଲେ ନାଇଁ ହୁଏ। ସେହିପରି କୋଶଲ ନେଇ ଯେନ୍ ସମସ୍ୟାଟା ଉଠିଲା 1900 ନାଇଁ 23 ବର୍ଷ ତଲେ,
2000।
2023ରେ। ତାର ଆଗରୁ ପ୍ରମୋଦ ମିଶ୍ର ଆମର ଖାସ୍ ଅତି ଭକ୍ତ ଭଲ, ସେ ନାଇଁ ଡାକଲେ ନାଇଁ, ମୋତେ ପହିଲା ଡାକବେ। ରାମହର୍ଷ ଫରିକାରକେ ଡକାଲେ, ବଲାଙ୍ଗୀର ଯିବେ, କାଁ ହେଲା ଡାକଲା ପ୍ରମୋଦ ଗଲେ, ସେନ ଆରମ୍ଭ ହେଲା। ବଲାଙ୍ଗୀର ବଙ୍ଗଳାରେ ମାନେ ଥିଲା ସେଇ ଜାଗାରେ ରାମପ୍ରସାଦ ମିଶ୍ର ବି ଥିଲେ। ସେନ ଦୁଇଟା କଥା ହେଲା, କମ୍ ଲୋକ ଥିଲେ ସେତେବେଳେ। ବୋଇଲେ ଆରେ ପ୍ରମୋଦ, ଗୋଟେ କାମ କରତେ, ଏଇଟା ଡିଟେଲ ତୁମେ ବର୍ତ୍ତମାନ ଏଇଟା ଆନ୍ଦୋଳନ କର, ନେତୃତ୍ୱ ଲୋକ ତୁମେ କର, ଧୀରେ ଧୀରେ ନାଇଁ କର। କୋଶଲ କାଣା ସେ ନାଁ ଅଲଗା ଥିଲା, କାଣା ଗୋଟେ ଅଲଗା ଥିଲା, ମୋର ମନେ ନାହିଁ। ତାପରେ ତାକୁ ନେଲେ। ତାପରେ ମୁଇଁ ଅଲଗା କୋଶଲ ବେଳେ କରବାର୍ କଥା ତ ଦେଖ, କୋଶଲ କାଣା ନିତାନ୍ତ ଦରକାର ଖୋଜିବାର ପଡ଼ିଲା। କୋଶଲ କାଁ କରିବା, ଫେର୍ ବହି ଖୋଜିବାର ପଡ଼ବା। କୋଶଲ କେନ ଜାଣନ୍ ଖାଲି କୋଶଲ ବୋଇଲେ ହେବା କେଁ? କୋଶଲ କେବୁ ଅଛେ, କେନ୍ ଶାସ୍ତ୍ର ଅଛେ, ତାର ଇତିହାସ କାଣା ଖୋଜି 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 କରି ବହୁତ ପୁରାଣ ଶାସ୍ତ୍ର କୋଶଲର ଇତିହାସ ମୁଁ ପାଇଲି ସବୁ। ଏବଂ କୋଶଲ ଏପରି ଗୋଟେ ଶବ୍ଦଟେ ଯେ ବହୁତ ମୁସ୍କିଲ କଥା, ବହୁତ ପୁରୁଣା, ମହର୍ଷି ପାଣିନିଙ୍କ ବ୍ୟାକରଣ ପାଇଲି ମୁଁ ତାକୁ। ଆଦି ବ୍ୟାକରଣ ସ୍ରଷ୍ଟା ହେଉଛନ୍ତି ମହର୍ଷି ପାଣିନି।
ମହର୍ଷି କାତ୍ୟାୟନୀ, ବଡ଼ ବଡ଼ ଲୋକମାନେ ବୋଲେ ଏଡ଼େ ବଡ଼ ଜିନିଷଟେ ଥିଲା, ମହାନ ଜିନିଷଟେ ହେଇଥିବା ସବୁ। ଏମାନଙ୍କୁ କହିଲି, ଦେଖ କୋଶଲ ଏଇଟା କାନ୍ତା, ବିଭିନ୍ନ ନାଁ ଥିଲା, କାନ୍ତାର ପ୍ରଦେଶ କହୁଥିଲେ, ତା ନକ୍ସା ବତାଲି କେତେ ଦୂର ଏଇଟା ଥିଲା। ଏବେ ନୁହେଁ, କୋଶଲ ଦୁଇଟା, କୋଶଲକୁ ଦୁଇ ଭାଗ କରାଗଲା, ଉତ୍ତର କୋଶଲ, ଦକ୍ଷିଣ କୋଶଲ। ଏବଂ ଆମେ ଦକ୍ଷିଣ କୋଶଲବାସୀ, ଏ ଦକ୍ଷିଣ କୋଶଲଟା ସମ୍ପୂର୍ଣ୍ଣ ରୂପେ କୋଶଲ ଅଣୁ ଭାଗ ଭାଗରେ ଟୁକୁଡ଼ା ଟୁକୁଡ଼ା ହେଇଯାଏ ସବୁ। ଏମାନଙ୍କୁ ବୁଝାନି, ଏଇଟା କର, ଏଇଟା ନକ୍ସା ବତାନି, ଏମାନେ ନାଇଁ ମାନିଲେ ସେତେବେଳେ ଏଇଟା ନାଇଁ ହୁଏ ବୋଲେ ତୁମେ ଯେନ୍ କରୁଛ ହୁଏନି। ପହିଲା ତୁମେ ଦେଖାବ ତ ସବୁ ଭବାନୀ ହୋତା ନାଇଁ, ଆପଣ ଠିକ୍ କରୁଛନ୍ତି, ଏଇଟା ହେବା ଠିକ୍ ହେ। ଏବଂ କୋଶଲ କରବାରକୁ ହେଲେ ତୁମର ଭିତରେ ପହିଲା ଇମାନେ ଛୋଟ ଛୋଟ ରାଜନୈତିକ ଅଭିସନ୍ଧି ଛାଡ଼ ପହିଲା ନାଇଁ କରବ ଏଇଟା। ବହୁତ ଆମେ ବୁଲାବୁଲି କଲୁ, କିନ୍ତୁ ଅନେକ ସେ କେତେବେଳେ ଭାଇ MLA ମନ୍ତ୍ରୀ ବିଭିନ୍ନ ଦଳ ମାନେ ଢୁକିଗଲେ ସବୁ, କୋଶଲ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଭ୍ରଷ୍ଟ କରିଦେଲେ ସବୁ। ତାପରେ ଆମକୁ ଅଲଗା ବାଧ୍ୟ ହେଲା। ମୁଁ ଲେଖିଲି, କୋଶଲ ଲେଖାଯାଉଥିଲା ସେତେବେଳେ, କୋଶଲ ଭାଷା କର ଲେଖିଲି, ମୁଁ ସବୁ ମୁଁ ଲେଖୁଥିଲି। ଅବଜେକ୍ସନ୍ ହେଲା ଦେବଗଡ଼ ମୋତେ ଅବଜେକ୍ସନ୍ ହେଲା। ଆମର ଏଇ ଜାଗାରେ ଆଦିବାସୀ ଇଲାକା ତ, ଏଇ ଝାରସୁଗୁଡ଼ାର ଆଗେ ଅଛି
ବଣେ।
ବଣେ ଏଇ ପାଲେ ନାଇଁ MLA ନାଇଁ ଥିଲା କେଁ, ସେ ତିର୍କି ନାଇଁ ଥିଲା କେଁ, କାଏ ସେ ଗଲେ ସେନ ସେଇ ଜାଗାରେ।
ଜର୍ଜ ତିର୍କି କରେ।
ହଁ, ତାର ଇଲାକା ଯେତେବେଳେ ଗଲେ, ସେଟା ଆମର ସେଟା ବିହାର ବର୍ଡ଼ର ଥିଲା। ବାଇକ୍ରେ ଯାଉଥିଲେ, ଏନୁ ମୋତେ ବାଇକ୍ରେ ନେଉଥିଲେ, ବାଇକ୍ରେ ଯାଉଥିଲେ। ସେତେବେଳେ କୋଶଲ ଭାଷାରେ ଲିଫଲେଟ୍ ଆଣିଲ, ଆମେ ବୁଝିବେନି ଏମିତି ଭାଷା ବୋଇଲେ ମଲ। ତାପରେ କାଁ ହେଲା ନାଇଁ, କ'ଣ ଲେଖିଛ ବୁଝିବୁ ନା ଆମେ ବୋଇଲେ, ଆମେ ସିନ୍ଦ୍ରି ଲୋକ ବୋଇଲେ ମଲ। ତାପରେ ସିନ୍ଦ୍ରି ଲୋକ କିଛି କଥା ନାଇଁ ବୋଇଲେ। ଆରେ ବୁଡ଼ବ, କୋଶଲରେ 18 ଭାଷା ଅଛି, ସିନ୍ଦ୍ରି ଭାଷା ଲେଖ, ଏଇଟା କିଏ ତୁମକୁ ମନା କଲା? ସିନ୍ଦ୍ରି ଭାଷା ଲେଖ, ଏଇଟା କୋଶଲ ବଲାଙ୍ଗୀର ବାଲା ଏଇଟା କୋଶଲ ଲେଖିଲେ କିଏ ତୁମ ଏମିତି ହବ ତ ବୋଇଲେ, କେନ୍ ହେବା, ଏଇଟା କିଛି ଅସୁବିଧା ନୁହେଁ, ଆମେ ଜାଣିଛୁ ତୁମେ ସିନ୍ଦ୍ରି ବୋଲୁଛ ବୋଲେ ହେଟା ଆମର ଗୋଟେ ହେବ ବୋଇଲେ, ଭାଗ ଭାଗ ଆସିବ ବୋଇଲେ, ତାହେଲେ ବଢ଼ିଆ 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 ହେବା ବୋଇଲେ। ଅବଜେକ୍ସନ୍ ହେଲା। ତାପରେ 2 ନମ୍ବର ଅବଜେକ୍ସନ୍ କଲେ ଦେବଗଡ଼, ସେ ସୁଶୀଲ ଚେୟାରମ୍ୟାନ୍ ଥିଲେ, କ'ଣ ସାର୍ ଏମିତି କରୁଛନ୍ତି, ସେମାନେ କଟକିଆ ହେଲେ, ଆପଣ ସମ୍ବଲପୁର, ଆମେ କେଉଁଠି ଯିବୁ, ଆମର ତ ହେଉନି, ତମେ ଦେବଗଡ଼ ହୁଅ, ତମେ ଦେବଗଡ଼ ଭାଷା କର, ତୁମେ କିଏ ମନା କଲା? ତାପରେ ପ୍ରମୋଦକେ କହିଲେ ଭାଷା ଏଠି ନାଇଁ ଲଗା, ଭାଷା ନେଇକି କୋଶଲ ନୁହେଁ, ତୁମେ ଯେନ୍ କୋଶଲ କାଁ କରି ସେଟା କହ, ଏଇଟା ଶୋଷଣ ବାବଦରେ, ଶୋଷଣ ଆନ୍ଦୋଳନ, ଶୋଷଣ ମୁକ୍ତି ଆନ୍ଦୋଳନ, ଅନ୍ୟ କାରଣ କିଛି ନାହିଁ। ପଲିଟିକାଲି, ଫିଜିକାଲି, ମେଣ୍ଟାଲି କଟକିଆ ମାନକେ ଶୋଷତାର ଆନ୍ଦୋଳନ। ତାପରେ ଲେଖିନି, ତାପରେ ଇଏ କାଁ ଭାଷା ଲେଖୁଛ, ଭାଷା ବନ୍ଦ କର, ଯେହେତୁ ଭାଷା ତୁମେ ନାଇଁ କର, ଅବଜେକ୍ସନ୍ ହଉଛେ ତ, ଏବଂ ନାଇଁ ମାନିଲେ ସବୁ। ତାପରେ ପଦେ ଆଇଲେ CBI fee ସବୁ କଥାବାର୍ତ୍ତା କଲେ, ଇନ ତିନ କ'ଣ ଏମିତି ହେଲା, କ'ଣ କାଣା being a where Kosal movement nonsense ବୋଇଲେ। ଏ କହିଲେ ଆପଣ ଆର୍ଯ୍ୟ ସମାଜ କୋଶଲ ଆର୍ଯ୍ୟ ସମାଜ କାମ ବୋଇଲେ, ଏଇଟା ଆମର ଗୁରୁ ମହର୍ଷି ତା ତିନିଟା କଥା କହିଛନ୍ତି। ତ ଇଂରାଜୀ ଗୋଟେ ବୁଝାଗଲା, ଯେନ୍ ଜାଗାରେ ତିନିଟା ଶୋଷଣ ହଉଛେ ତାକୁ ଲଢ଼ବା ପାଇଁ ଆଦେଶ ଅଛି ସବୁ। ଅନ୍ୟାୟ ହେଲା, ଅଭାବ ହେଲା, ଅଜ୍ଞାନ ହେଲା। କୋଶଲବାସୀ ଅଜ୍ଞାନରେ ପଡ଼ିଲେ ତାର ଫାଇଦା କଟକିଆ ନେଲେ, ଗୁରୁ କହିଛନ୍ ଲଢ଼ବ ବୋଲୁଛନ୍, ଦରିଦ୍ର ହେଇଗଲେ ଲୋକମାନେ, ଅଜ୍ଞାନରେ ଥିଲେ, ଅନ୍ୟାୟ ଶିଖାଇଲେ ଦରିଦ୍ର ହେଇଗଲେ। ଏ ତିନିଟା ହେଉଛି ଆର ଫର୍ମୁଲା, ଜାଣିଛ କି ନାଇଁ ବୋଲେ? Do you know my lord ବୋଇଲେ, ମାଇ ଲର୍ଡ଼ ବୋଇଲେ କାଣା? ତାପରେ ଆପଣ ତ ଠିକ୍ କହୁଛନ୍, କିଛି କଥା ନାହିଁ, କ'ଣ କଟକରେ ଦରିଦ୍ର ନାହାନ୍ତି କି? ସେମାନେ ଲଢ଼ୁନ୍। ଆରେ ମୁଁ ତ କଟକରେ ବୁଲୁଥିଲି, ମୁଁ ତ କଟକରେ ମୁଁ ପଢ଼ୁଥିଲି, ମୁଁ ତ ବୁଲୁଥିଲି ସେତେବେଳେ, କିଏ ମନା କଲା? ଏଥିପାଇଁ କୌଶଳ ଦରକାର, ଉଚିତ କି ନୁହେଁ? କଥା ତ ଠିକ୍ କହିଲେ, ଆଉ କଥା ଠିକ୍ ମାନେ କ'ଣ? ଏଇଟା ଭାଷା ଦରକାର ନୁହେଁ, ଏଇଟା ନେତା ଦରକାର ନୁହେଁ। ଯେନ୍ ଜାଗାରେ ତିନିଟା ଅନ୍ୟାୟ ଆମର ବେଦର ନିୟମ ପାଳନ କରୁଛନ୍, ମୁଇଁ ସେଥିପାଇଁ ଅଛି। ଯଦି ଇନ ନାଇଁ ନା କହ, କ'ଣ ଅନ୍ୟ ସେମାନେ ଲଢ଼ୁନ୍। ଯେନ୍ ଜାଗାରେ ଅଜ୍ଞାନ ହେଲା, ଅନ୍ୟାୟ ଶୋଷଣ, ଅଜ୍ଞାନରୁ ଅନ୍ୟାୟ ହେଲା, ଦରିଦ୍ର ହେଇଯିବେ ସବୁ। କିଏ ତୁମକୁ ମନା କଲା? ପଲାଲେ। ତାପରେ ଆପଣ ଠିକ୍ କହୁଛନ୍ତି। ଏମାନେ ମାନିଲେ ନାହିଁ, ତା ଭାଷା ଲଗାବାର ଉଚିତ ନାଇଁ ଥିଲା, ତାପରେ ଡେଗି ଦେବାର ଉଚିତ ନଥିଲା, ଫଟ ଫଟ ଏ ଉଚିତ ନାଇଁ ଥିଲା। ବହୁତ MLA ତୁମେ ହେଇଥି ତ କାଣା ଅସୁବିଧା, ସମସ୍ତଙ୍କୁ କହିଛନ୍ତି ନାଇଁ ମାନ, ନାଇଁ ଭାଙ୍ଗ, ମୋତେ ନାଇଁ ମିଶା, ତାପରେ ଭ୍ରଷ୍ଟାଚାର ମୋତେ ନାଇଁ ମିଶା, ଏ କୌଶଳ ପତନ ହେଲା, ମୁଁ ଛାଡ଼ିଦେଲି। କିନ୍ତୁ ଇଚ୍ଛା ଥିଲେ କାଣା କରା, ବହୁତ ଲୋକ ଚାହୁଁଛନ୍, କିନ୍ତୁ ପହିଲା ପାପରେ ପ୍ରାୟଶ୍ଚିତ କର। ଯେନ୍ ମାନେ ଗଲେ ତାକୁ ନାଇଁ ମିଶାଅ, ଯେହେତୁ ଭ୍ରଷ୍ଟାଚାର ସେ ନାଇଁ ସେଟା ଫେର ବର୍ବାଦ ହେଇଯିବ ନା। ଏଇଟା ସେ ଇସ୍ୟୁ ଅଛି। ତାହେଲେ ଏଇଟା କଟକିଆ ବୋଇଲେ କାଇଁ କାମ ଦେବା?
କଟକିଆ କେହି ନାଇଁ ନା, କଟକିଆ ଅଛି କି? କଟକିଆ ନାଇଁ ନା, ତୁମେ କର। ହେ ବ୍ରହ୍ମପୁର କାଣା ହେବା ବୋଲେ? ବ୍ରହ୍ମପୁର, ଭବାନୀପାଟଣା ସବୁ ବ୍ରହ୍ମପୁରିଆ ଦଖଲ କରିଛନ୍ ଆମର ପିଲା। କୋଶଲ ମୁଇଁ ତାକୁ ମୁଖ୍ୟ କରିଛେ। ଅସୁବିଧା କାଁ ହେଲା? ସେ ରହିବା, କିଏ ରହିବା ହେନ? ଏ ବୁର୍ଲାରେ କାଣା ସବୁ ଆଉଛନ୍। ଏଇଟା କଟକିଆ ବ୍ରହ୍ମପୁର ଇ କଥା କାହିଁରେ କହୁଛ? ଏଇଟା ଅଟୋମେଟିକ୍ ତୁମେ ତିନିଟା ହେବା। ତୁମେ ହେଲେ କିଏ ନେତା ବାହାର କରେ ଇହାଦେ? ବାଲ ବାଲ ତ ନାଇଁ କଲେ, ଯାହା କଲେ ସବୁ ଛାଡ଼ିଦେଲେ। ତାପରେ କେନ୍ତା କରବ ବୋଲି ଝଗଡ଼ା ହେଲା, ତାପରେ ବନ୍ଦ ହେଇଗଲା। ଏବେ ବି କରିବ ହେବା। ଏ ତିନି ଇସ୍ୟୁ ଲଢ଼ବ, ଲୋକ ବୁଝାଅ, ଲୋକେ ତୁମେ ସହଯୋଗ କର। ଲୋକର ମନେ ଅଛି, ଶୋଷଣ ହେଉଛି ସବୁ ଜାଣିଛ। ତୁମର ହାତେ ସବୁ ସମ୍ପତ୍ତି ସରିଗଲା। ବର୍ତ୍ତମାନ କୋଶଲ ଇଲାକାର ସମ୍ପତ୍ତି ଅଣକୋଶଲି ହାତେ ସବୁ ରହିଲା। ବିନା ସମ୍ପତ୍ତି ଚଲି ନାଇଁ ପାର। ଯାହାର ଧନ ସେ ହେବା। ତୁମର ହାତେ କଲ୍ ନାହିଁ, ମିଲ୍ ନାହିଁ, ଫ୍ୟାକ୍ଟ୍ରି ନାହିଁ, ଚାକିରି ନାହିଁ, ଜମି ବି ନାହିଁ ନା ଇହାଦେ ତୁମର ପାଖେ। ଦରିଦ୍ର ହେଇକି ତୁମେ କେମିତି ଆନ୍ଦୋଳନ କର? ମୁଖ୍ୟମନ୍ତ୍ରୀ କେମିତି ହେଇପାରେ? ସବୁ ବିନା ସମ୍ପତ୍ତିରେ ଯୋଗ ସମ୍ପତ୍ତିର ଆଦର ଅଛି, ଜ୍ଞାନର ଆଦର କିଛି ନାହିଁ। ହଁ, ଜ୍ଞାନ ଆର୍ ସମ୍ପତ୍ତି ମିଶିଲେ ଆଗକୁ ତୁମେ ବଢ଼ବ। ଦରିଦ୍ର କାଁ କର? ମନ ଥିଲେ କାଁ କର? ମନ ଥିଲେ କିଛି କରିପାରବା ସେ? ବୁଝାଲେ ନାଇଁ ବୁଝେ, ପଇସା ହିସାବ ନାଇଁ ଦେଖ, ବର୍ବାଦ ହେଇଗଲା ସବୁ। ତାପରେ ଏନ୍ତା ଅଛି।
ସ୍ୱାମୀଜୀ, ଆପଣ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ଥିଲେ, ଗୋଟେ ବିରାଟ ଆନ୍ଦୋଳନ ଯେନ୍ଟାକି ଲୋକଙ୍କର ପକ୍ଷରେ ଗଲା ଆନ୍ଦୋଳନ। ଦୁଇ ନମ୍ବରରେ ଫେର୍ କୋଶଲ ଆନ୍ଦୋଳନରେ ବି ଆପଣ ଜଡ଼ିତ ଥିଲେ। ଇହାଦେ ଏନ୍ତା ପଶ୍ଚିମ ଓଡ଼ିଶାରେ ଆଉ କେନ୍ ସମସ୍ୟା ମାନେ ଆପଣଙ୍କୁ ବହୁତ ଜୋର ତା ମାନେ ଆନ୍ଦୋଳିତ କର୍ସି, ମାନେ ବହୁତ ଖରାପ ଲାଗ୍ସି ମନକେ? କେନ୍ କଥା, କେନ୍ ଇସ୍ୟୁ, କେନ୍ ସମସ୍ୟାରେ ଆପଣଙ୍କୁ ଲାଗୁଛେ କି ଇ ସମସ୍ୟାଟାକେ ବି ପର୍ଟିକୁଲାର ସେ ଗୋଷ୍ଠୀ ବା ସେ ଲୋକମାନେ ଲାଗବାର କଥା ବୋଲେ ଆପଣଙ୍କୁ କେନ୍ ଏନ୍ତା ଆଉ ମାନେ କେନ୍ ସମସ୍ୟା ଲାଗୁଛି କି ଏଇଟା ଗୋଟେ ବହୁତ ବଡ଼ ଭାରି ସମସ୍ୟା ଏ ଆଉ ଏଇଟା ସରକାର ବି ଶୁଣବାର ଜରୁରୀ ଏ ବୋଲି ଭାବୁଛନ୍?
ଯେ ସମସ୍ୟାର ପଥିରେ କିଛି ନାହିଁ। ପ୍ରଥମ ସମସ୍ୟା ହେଲା ମନୁଷ୍ୟ ନିଜକୁ ନିଜେ ଚିହ୍ନବାର ବଡ଼ ସମସ୍ୟା। ତୋର ସାମ୍ନାରେ ଯାହା ଯାହା ଆଉଛେ, ଆମେ ଜାଣୁଛୁ କାଣା କରିହେବା, କିନ୍ତୁ ନିଜକୁ ଚିହ୍ନି ନାଇଁ ପାରିଲେ ଫେସ୍ ନାଇଁ କରିପାରେ ତାକୁ। ଏକମାତ୍ର ଉପାୟ ହେଲା ଲକ୍ଷ୍ୟ ଉଦ୍ଦେଶ୍ୟ ମହତ୍ ହେବାର କଥା ଏବଂ ସଦାଚାରୀ ହେବାର କଥା ଏବଂ ନିର୍ଭୀକ ଭାବରେ ତାକୁ ଯନ୍ତ୍ର ନେବାର କଥା। ଏଇଟା ହେଲା ସବୁ ସମସ୍ୟାର ସମାଧାନ ହେଇପାରେ। ଜଣେ ପଛେ ହଉ, ଅସୁବିଧା କିଛି ନାହିଁ, ବେଶୀ ଲୋକ ନାହିଁ। ଏବଂ ଯେଉଁ ଲୋକ ସଦାଚାରୀ ହେଇ ନିର୍ଭୀକ ଭାବରେ ଈଶ୍ୱର ପରାୟଣ ହେଇ ନିଜର ଗୋଡ଼େ ଠିଆ ହୋଇ ସବୁ ସମସ୍ୟା ସମ୍ମୁଖୀନ ଲୋକେ ସମର୍ଥନ, ଈଶ୍ୱର ସମର୍ଥନ କରିବା। ଈଶ୍ୱରଙ୍କର ବିନା ହୁଏନି। ଈଶ୍ୱର ତାହାକୁ ସମର୍ଥନ କରେ ଯିଏକି ମୁଇଁ କରିପାରମି, ମୋର ସାହସ ଅଛେ, ମୋର ଶକ୍ତି ଅଛେ ବୋଲି ନିଜର ଗୋଡ଼େ ଠିଆ ହେବା। ଏଣୁ ନିଜେ ସମାଧାନ କରିପାରିବ, ଏଠି ବଡ଼ କଥା ନୁହେଁ, ଆଗକୁ ବଡ଼ ଅସୁବିଧା ନୁହେଁ। ଯୁବକ କରବା, ବୁଢ଼ା ତ ନାଇଁ କରିପାରେ। ହେଲା, ଠିକ୍ ହେ।
ତ ଆଜି ଆମର ସାଙ୍ଗେ ଥିଲେ କଥାବାର୍ତ୍ତା କାର୍ଯ୍ୟକ୍ରମରେ ସ୍ୱାମୀ ସୋମବେଶ ମହାରାଜ, ଆଉ ଆମର ଦର୍ଶକମାନଙ୍କୁ ବତାଉଥିଲେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ବିଷୟରେ, କୋଶଲ ଉଲଗୁଲାନ ବିଷୟରେ। ଆଉ ଯେନ୍ମାନେ ଦେଖୁଛନ୍, ଯେନ୍ ଦର୍ଶକ ଭାଇମାନେ ଦେଖୁଛନ୍ କାର୍ଯ୍ୟକ୍ରମକେ, ସେମାନେ ଜାଣିପାରୁଥିବେ କେନ୍ତା ଥିଲା ସେ ସମୟର ଆନ୍ଦୋଳନ, କେନ୍ତା ପ୍ରେରଣା ନେଇପାରମା ସେ ଆନ୍ଦୋଳନମାନଙ୍କର ଠାନୁ। ତ ଆଜିର ଆମେ ରହୁଛୁ ଏଠାନେ, ଆଉ ସ୍ୱାମୀଜୀ ଆମର କାର୍ଯ୍ୟକ୍ରମରେ ଯୋଡ଼ି ରହିଥିବାର ଲାଗି ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛୁ। ଆଉ କାର୍ଯ୍ୟକ୍ରମ ଆପଣମାନେ ଏନ୍ତା ଦେଖୁନ୍, ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହୁଛୁ, ଜୁହାର, ଧନ୍ୟବାଦ।